କେତେ କୌଶଳ କରିକି ଆମକୁ ତ ଦେଲା, କେତେ ଦିଅ। ଆହୁରି କହୁଥିଲା ଅଧିକା କର, ଅଧିକା ହବ। କେବଳ ଆମେ ହଜାର ହଜାର କରିଥିଲୁ।
ଆଉ ସବୁ ଭଲ ଭଲ କଥା
ହଜାର ଟଙ୍କା ଗଲା ଆମର ତଳ।
ସେ ମାନେ ଗୋଟେ କଥା ଆରମ୍ଭ କଲେ ସବୁ
ମୋର ସେ କଥା ଖେୟାଲ ନାହିଁ, ତାକୁ ଟିକେ ପଚାରିନେ ହବ।
କରଣି ଇଏ ଇଏ ମଥା ବର।
କାଲି ଢେର ବସି କଥା ହଉଥିଲେ।
ହଜାର ଟଙ୍କା ଯାହା ହେଲା ଆମର ସେ ଲାଭ ଦରକାର ନାହିଁ।
ଭଲ ଭଲ କଥା ହଉଥିଲେ ଯୋଉ ଠାକୁରଙ୍କ
ଏଇ 1000 ଟଙ୍କା ହେଲା, ସେ ମୂଳେ ମୂଳେ ଦେଇ ଦିଅନ୍ତା।
ଦେଇ ଦିଅନ୍ତା କି?
କାହିଁକି ହେଲା?
କୋଉଠି?
କାହିଁକି ଏ ପଇସା ଏଇ କାଳିଆ କତୁରୁ କରିଛି କି LIC କରିଥିଲି କି? କରିନୁ, ମୁଁ କରିଥିଲି ନା।
କାଳିଆ କେଥିରେ ସାହାରା ନା କଣ?
ଆଣିଥିଲି 10,000।
କାଳିଆ କଣ ହେଲା?
ତାପରେ ଏଇସା ତମର ହେଇଗଲା।
କାଳିଆ ସାହାରା।
ସାରା ବା ସାରା କଣ ଏତେ ଅସୁବିଧା ହେଇଛି?
ଏଇସା 10
ସାରା ଏତେ ଅସୁବିଧା ହେଇଛି।
10 20 ହଜାର।
ପୁରା
ମାଥା ଖରାପ ହେଇଗଲାଣି।
ଅସୁବିଧା ମାନେ ଅଲଗା ପ୍ରକାର।
କଣ
ଏଇସା କରିଛି କଣ?
ସାରା ବନ୍ଦ ହେଇଯାଇଛି। ଯୋଉ ପଇସା ଡିପୋଜିଟ୍ ସବୁ କରିଥିଲା, ବୁଝିଲ ନା, ସେ ପଇସା ତ ଆଉ ମିଳିବାର ପ୍ରଶ୍ନ ନାହିଁ।
ବୋଉ ବି ଆମର ରଖିଛନ୍ତି, ବୋଉ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବୋଉ ବି ରଖିଥିଲେ, କଣ ହବ କେଜାଣି, ବୋଉ କହିବେ ଯାଇନା ପଚାରି। ଆମର ବି ରଖିଛନ୍ତି। ବାପା ଆସିକି କୋଉଠି ଏଠି ଆସନ୍ତିନି? ବାପା ଏଠିକି ଆସନ୍ତିନି?
ହଁ, ଆସନ୍ତି।
କେତେବେଳେ କେମିତି ଆସେ, ସବୁବେଳେ ଆସେ।
ମାନେ କେତେ?
ଆସିକି ସେଇଠି
ତା ମନ ଯେତେବେଳେ ହବ ଟିକେ ଆସିବ।
ଏଇଠି ଆସିକି ଚା ଫା ଆସିନା ଖାଇବ?
ନା ନା।
କୌଣସି ଜିନିଷ ଆସିନା ଖାଇବ? ମୁଁ ଖାଇକି ଆସିବି।
ହଁ, ନା, ସିଏ ଖାଇକି ଆସିବେ ଆଗେ।
ମୁଁ ଖାଇକି ଆସିବି କଣ?
ସେ ପୁରା ଆଗେ କଣ କରିବ ନା, ଠାକୁର କାମ ସାରିଲା, ଠାକୁର କାମ ସାରିକି ଜଳଖିଆ ଖଣ୍ଡେ ଖାଇବ, ଜଳଖିଆ ଖଣ୍ଡେ ପାଣି ପିଇବ, ପାଣି ପିଇ ଖଣ୍ଡେ ପାନ ଖାଇକି ଆସିବ।
ହଁ, ଆସିକି ସେଇଠି ବସିଛି।
କିନ୍ତୁ ଚା ତ ତମର ତ ଚା କଥା ନୁହେଁ।
ନା।
ଏଇ ଏତିକି କଣ ତାର ଚା ଇଏ ବୟସରେ ଚା ମାନେ ଅଭ୍ୟାସ ହେଇନି।
ପିଲାଟି ଦିନରୁ ତାର ହେଇନି ଅଭ୍ୟାସ।
ଆମ ଘରେ ବି ସେଇ ଅଭ୍ୟାସ ନଥିବା ଦୃଷ୍ଟିରୁ ଆମ ଘରେ ବି କେହି ପିଉନାହାନ୍ତି।
ତମ ବୋଉ କେତେବେଳେ କେତେବେଳେ ପିଉଛନ୍ତି?
ନା, ଯେତେବେଳେ ଇଏ ଆଜ୍ଞା।
ଚା ସିନା ହେଲେ ପିଇବ।
ହଁ, ଚା ପିଏନି, ହେଇଯାଏ କେହି କାହାର ଅଭ୍ୟାସ ନାହିଁ ସେଇଥିପାଇଁ।
କିନ୍ତୁ ଚା ଟିକେ ଆମର ନହେଲେ ମନ
ବାପା ତତେ ଡାକୁଥିଲେ।
କହିଲେ ଯେ ତାଙ୍କର ନାଇଁ କରୁଛନ୍ତି ସେ ତାଙ୍କ ତମେ କହିଲେ ନା, ଆମେ ଆଉ ପାରିବୁନି। ତମେ ଏକଥା ଦୁନିଆ କନ୍ଦା କଥା।
ତାକୁ ଏକଥା କହିଥିଲା କିଏ?
ସେ ତାଙ୍କୁ କିଛି କୁହାହେଇନି। ସିଏ
ତାକୁ ତ କିଛି କୁହାହେଇ ନାହିଁ।
ଆଉ ସେ ଏତେ କଥା କାଢୁ ଆଣି କହୁଛି, କବିତା ଦୁନିଆ କଥା କହୁଛି। କହିଲା ଆମକୁ ଗାଡ଼ିର ତେଲ ନାହିଁ, ଆଉ ଆମ ଗାଡ଼ି ନେବନି। ଇଏ କଥା ଏମିତି କେବେ କବିତା କହିଥିବନି।
କିଏ କହିଲା?
ସେ ଚାବିକାଠି କାଢ଼ିକି ଦେଲା, ଇଏ ନେଇକି ଗଲେ। ଏତେ ଗୁଡ଼ା କଥା ଇଏ କଥା ହେଇଛନ୍ତି, ତେଲ ପକେଇକି ନହେଲେ ଚଲେଇବା। ଦେଖିଲା ବେଳକୁ ତେଲ ଏଇଠି ନାହିଁ। ଯଦି ତେଲ ନାହିଁ ତାର ସେଠି କିଏ ନେବ ଏତେ ତେଲଟା ପେଲିକି? ଗାଡ଼ି କ'ଣ ଛୋଟିଆ ସାଇକେଲଟେ ନା କ'ଣ ପେଲିକି ନେଇଯିବେ? ଏ ଶଳା ଛୁଆ କାହିଁ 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 ମାଡ଼ କରିଦେଇଯିବେ। ସେ ଏଇଆ ହେଇଛି। ଇଏ ଦି ଚାରି ହେଲେ ପକେଇଲେଣି, ହେଇ କ'ଣ ଗେଲେ ହେଲେ ପକେଇଲେ, ଏଇ କ'ଣ ତାର ସେଇ ସୁନା ଦର ହେଲେ ପକେଇଲେ, ଆଉ ତାର
ନା, ଢେର ପକେଇଛନ୍ତି। ତାପରେ ବି ଆଉ ଗୋଟେ ବୁଧିଆ ବୋଲି ଗୋଟେ ପିଲାଟେ, ସେ ଗାଡ଼ିରେ ତେଲ ସରିଯାଇଛି, ସେ ସାଇକେଲ ନେଇକି ବାହାରିଥିଲା ଆଣିବା ପାଇଁ।
ସେଟା ଦେଖିଲା ତେଲ ନାହିଁ।
ରବି ବସୁନୁ ବ।
ଏଇସବୁ କଥା କାଦୁଆଇ, ଏଇସବୁ କଥା ହେଇକି ପାଟି ଏଇଟା
ଶ୍ରବଣ କୁମାର ତା ମା ବାପୁଙ୍କୁ ବୁଢ଼ାବୁଢ଼ୀ ହେଇଗଲା ଯେତେବେଳେ ତାଙ୍କ ମା
ଦେଖା ସେ ଅନ୍ଧ ପୁରା।
କାଢ଼ିକି
ସେ ଅନ୍ଧ, ଅନ୍ଧ ଦି ଜଣ ଯାକ, ମା ଅନ୍ଧ ବି ବାପ ଅନ୍ଧ।
ହଉ।
ସେ
ତାଙ୍କ ନାଁ କଣ?
ତା ବାପ ନାଁ କଣ?
ତା ବାପ ନା ତା ମା ନାଁ କଣ?
ସେଇ ବା ମୋ
ଇଏ ତା ପୁଅ ହଉଛି ନା ଶ୍ରବଣ କୁମାର।
ହଁ, ତା ବାପ ମାଙ୍କ ନାଁ କଣ ମୁଁ ଜାଣିଥିନି, ମୋର ଖିଆଲ ନାହିଁ।
ଶ୍ରବଣ କୁମାର ବାପ ମା ନାଁ କଣ?
କାହାର?
ଶ୍ରବଣ କୁମାର।
ଶ୍ରବଣ କୁମାର ବାପ ନା, ତା ବାପ ନା ବା କି ଋଷି?
ହଁ,
ତା ବାପ ନା କି ଋଷି ପା?
ସେ ବାପ ବି ଅନ୍ଧ, ଏ ମା ବି ଅନ୍ଧ।
ମା ବି ତାଙ୍କର ଗୋଟେ ଇତିହାସ।
କଣ ତା ଇତିହାସ?
ଏ କଥା ସେ ମୁଁ କହିପାରିବିନି, କିନ୍ତୁ ମୁଁ ଶୁଣିଛି ସେ କିନ୍ତୁ ମୁଁ ତାକୁ
ଅଜା।
ନା ନା।
ଅଜା।
ତାକୁ ତମେ ବୁଝେଇ ପାରିବନି। ଶ୍ରବଣ କୁମାର କହିଲା, ଇଏ ଦୁନିଆରେ କେହି ବାପ ମା ଋଣ ସୁଝି ନାହାନ୍ତି, ମୁଁ ସୁଝିବି। ଯାହା କହି ବାହାର କଲା।
ଭାର କରିକି ଦୁନିଆ 12 ବର୍ଷ ବୁଲିଲା, 12 ବର୍ଷ ଭାର କରିକି ବୁଲିଲା। ତା ଜାଣିଛୁ କେତେ କଷ୍ଟ ତ କହିଥିବ। ଆଣିକି ଜାଗାରେ ରଖିଦେଲା। ରଖିଦେଇ କହିଲା, ବାପା ମା ମୋର କେତେ ସୁଝିଲା, କେତେ ରହିଲା? ତା ମା କହିଲା, କ'ଣ ସୁଝିଛୁ କାହିଁ? ଯେତିକି ହଗିଥିଲୁ କାଢ଼ିକି ଖୁମ୍ପାଡ଼ି ଦେଇଛି, ସେତିକି ବି ସୁଝିଲାନି। ସେଇଠୁ କହିଲା, ଇଏ ମା ଋଣ ଅସୁଝା ଋଣ। ୟା କହିକି ସେଠି ରଖିକି କହିଲା, ବାପା ଶୋଷ ଲାଗିଲାଣି, ପାଣି ମୁନ୍ଦା ଆଣିବୁ ଯା। ପାଣି ଆଣିତେ ଯାଇଥିଲା, ତାକୁ ଯାଇକି ଗଲା ଦଶରଥ ମାରିକି
ମୁଁ କହୁଛି ନା ଦଶରଥ।
ଗଲେ।
ଦଶରଥ ହଉଛି
ମଲା। କିନ୍ତୁ ସିଏ ବି ସୁଝି ପାଇଲାନି। ଆଜିକାଲି କଣ କହୁଛନ୍ତି, ମା କ'ଣ ବାଳ ଆମର କରିଛି କି? ଶଳା 10 ମାସ ବା ତମକୁ ପେଟର ଧରିକି ପୁରେଇଥିଲା। ଆଲୋ କାନୁ ଭାଇ।
ସେ
ଇଏ ପଚାରିଥିଲା ଯେତେବେଳେ ଭୀମ ଯାଇଥିଲା, ତା ପାଣି ପିଇଥିଲ ଏଠି କ'ଣ ତାକୁ ଇଏ କରିଥିଲା, କ'ଣ ପଚାରିଥିଲା? ସେ ପଚାରିଥିଲା, ପୃଥିବୀ ଠାରୁ ବଡ଼ କିଏ, ଆଉ ସ୍ୱର୍ଗ ଠାରୁ ଉଚ୍ଚ କିଏ, ଆଉ ପବନ ଠାରୁ ଚଞ୍ଚଳ କିଏ, ଆଉ ଗୋଟେ କ'ଣ ପଚାରିଥିଲା। ଚାରିଟା ପ୍ରଶ୍ନ ପଚାରିଥିଲା। ତାର ଇଏ କହିଲା ସ୍ୱର୍ଗ ଠାରୁ ଇଏ ମା ଠାରୁ ନା ଇଏ ପୃଥିବୀ ଠାରୁ ବଡ଼ ହେଲା ମା। କେମିତି ବଡ଼ ହେଲା ନା ମୋତେ ଗର୍ଭରେ ଘୁରେଇକି ରଖିଥିଲା। ପୃଥିବୀ ଯେଉଁଭଳିଆ ଆମମାନଙ୍କୁ ରଖିଛି, ସେଇଭଳିଆ ମୋ ମା ମୋତେ ଗର୍ଭରେ ପୁରେଇକି ଥିଲା। ପୃଥିବୀ ହେଉଛି ମୋ ମା।
ନା ଯାଇଥିଲି।
ଆଉ ସ୍ୱର୍ଗ ଠାରୁ ଉଚ୍ଚ କିଏ? କି ସ୍ୱର୍ଗ ସାର ହେଉଛି ମୋ ବାପ। କେମିତି ନା ସ୍ୱର୍ଗଟା ବହୁତ, ସ୍ୱର୍ଗ କିଏ? ମୁଁ ତ ଏଇସା ବାପାକୁ ଦେଖୁଛି ଉଚ୍ଚ ସ୍ୱର୍ଗ। ଆଉ ପବନ ଠାରୁ ଚଞ୍ଚଳ କିଏ? ପବନ ଠାରୁ ଚଞ୍ଚଳ ହେଉଛି ମନ। କେମିତି? ତୁ ଏଇଠି ଇଶାରା ମନ କରୁଛୁ, ତୋର ତୁ ଯାଇଥିଲୁ କଲିକତାରେ କାମ କରିତେ, ତ ଆଖି ବୁଲି ଆସିବ ସେଠିକି।
ହଁ ତ।
ହେଲା ନା? ଆଉ ପବନ କଣ ଏତେ ଶୀଘ୍ର ଯାଇ ଚାଲିଯିବ ସେଠିକି?
ନା ନା ନା, ପବନ ଯାଇକି।
କିନ୍ତୁ ସେଇଭଳିଆ କଥା, ମା ଋଣ ଅସୁଜା ଋଣ। ତେବେ ଛୁଆ ବା ଛୁଆଙ୍କ ବହିରେ ରହିଛି ମା ଋଣ ଅସୁଜା ଋଣ। ମା ପରି କିଏ ହବ? ମା ମୋର ସ୍ୱର୍ଗ ମୋର, ଆଉ ତାପରି କିଏ ଅଛି? ଭଲ ରକମ ଅଛି ଗୋଟେ ଗୀତ। କିନ୍ତୁ ମା ବାପୁ କିଏ ଚିହ୍ନିଛି? କେତେଟା ଲୋକ ଚିହ୍ନିଛନ୍ତି?
ମା ଋଣ କେହି ସୁଝି ପାରିବେନି।
କହିପାରିବୁ?
ବାପା ଋଣ ସୁଝି ହେଇଯିବ।
ହଁ, ବାପାଙ୍କ ଋଣ ସୁଝି ହେଇଯିବ, ମା ଋଣ କେହି ସୁଝି ପାରିବେନି।
ଆଉ
ଏଇ ପରା କ'ଣ କହିଲା?
ଶୁଣିଲ?
କହିଲା, ମା ମୁଁ ତମକୁ ଇଏ କରିଛି, ଇଏ କରିଛି,
ମୁଁ କହିସାରେ ଶୁଣୁ କାନ ଭାଇ, ମୋ ମା ଭାରି ଦୁଷ୍ଟ। ମୁଁ କହୁଛି ତୋତେ ଗୋଟେ କଥା କହୁଛି, ଦୁଷ୍ଟରେ ମୋତେ ଜନ୍ମ କରିକି ତ ମୋ ପକ୍ଷୀକି ଉଡ଼େଇ ଲଗେଇ ଦେଇଛି, ଡେଣା ଲଗେଇ ଦେଇଛି, ତ ମୁଁ ଉଡ଼ିକି ତ ଚାଲିଗଲି। ତାହେଲେ ଏତେ ବାଟ କଥା କରିଦେଇଛି, ଦୁଷ୍ଟ ହେଲା କ'ଣ ହେଲା? ମୋର କ'ଣ ସେ କରିଛି, ଇଏ କରିଛି ସେ? କି ଦୁଷ୍ଟ ସେ, କ'ଣ କରିଛି ସେ?
ଇଏ କହିଲା ମୁଁ କିଛି ତମର ଇଏ ସୁଝିନି ତ।
ବୁଝା ଏବେ କ'ଣ ତୁ ବୁଝା।
କହିଲା, କ'ଣ ସୁଝିଛୁ? ମୁଁ ତୁ ଯେତିକି ହଗିଛୁ ମୁଁ ସେତିକି ମୁଁ ତା ବି ସୁଝି ପାରୁନି। ତା ଗର୍ଭରେ ଅଛି ସେ ତ ହଉଛି, ମାନେ ଯେତେବେଳେ ମା ଗର୍ଭରେ ଯେତେବେଳେ ଛୁଆଟା ରହିଲା, ତାକୁ କେତେ କଷ୍ଟ ନହେଇଥିବ। ଆଁ? ମା ଋଣ କେହି ସୁଝି ପାରୁନାହାନ୍ତି ଆଜିକାଲି। ମା ଋଣ।
ବାପ ମା ଇଏ ଦୁଇ ଜଣଙ୍କ ସେବା ମୁଁ ଖାଲି ଅଳ୍ପ ଖାଲି ସେ ବୁଝିଦେବନି କିଛି ନୁହଁ, କିଛିଟା କରିଛି ବୋଲି କ'ଣ ତାଙ୍କୁ ଖାଇତେ ପିଇତେ ବି ଦେଇନି, ତାଙ୍କ ଆତ୍ମାକୁ ଶାନ୍ତି କରିପାରିନି। କେବଳ ସେ ଯେଉଁ ଅବସ୍ଥାରେ ଥିଲେ ସେଇଆକୁ ଟିକେ ଖାଲି ଦେଖିକି
ଆଉ ଗୋଟେ କଥା କାନ ଭାଇ, 20 25 ବର୍ଷ 30 ବର୍ଷର ମା ପୁଅଙ୍କର ଭଲ ହେଲା।
ଯାହା ହୁଏ ଆଉ ଭଲ ଜିନିଷ ଗୋଟେ ଆଣିକି ଦେଇନି କି
ଯେମିତି ମାଇପଟେ ଚାଲି ଆସିଲା ଭଲ ହେଲା, ମା ଦୁଷ୍ଟ ହେଇଗଲା।
ମା ଦୁଷ୍ଟ।
ତାଙ୍କୁ
ଇଏ ବର୍ତ୍ତମାନ କ'ଣ ହଉଛି?
ଦେଇନି।
ବର୍ତ୍ତମାନ କ'ଣ କହୁଛନ୍ତି?
ପରିସ୍ଥିତି ସେଇ ସମୟରେ ସେଇଆ ଥିଲା ନା।
ସେତେବେଳେ ସେତେବେଳେ ଦୁଷ୍ଟ ଥିଲେ, ଦୁଷ୍ଟ ମାନେ ଆମ
ଏଇ ସାଥେ ୟାର ଦିଟା ଭାଉଜ ଅଛନ୍ତି, ୟାର ଗୋଟେ ମା ଅଛି, ଏଇ ସାଥେ ପଳେଇ ଯାଉଛି। ବୋଉ କଣ କରିବି, ଭାଉଜ କତିକି ଯାଉଛି। ହଁ, ଭାଉଜ କତିକି ଯାଉଛି, କ'ଣ କ'ଣ ଲାଗୁଛି, ଛୁଆ ଖାଇକି ଯାଉଛି।
ଆଚ୍ଛା, ଏଇ ସାଥେ ତମେ
ଏଇଟା ଚିହ୍ନିବା ବହୁତ ସେଇଗୁଡ଼ା ସବୁ କଥା ମାନେ କରିବା ବହୁତ।
ନା, ସେ କଥାରେ କ'ଣ
ଏଇ ସାଥେ ଆମକୁ ମାନେ ବୁଝଉଛନ୍ତି କ'ଣ, ତମେ ବୁଢ଼ା ହେଇଗଲ, ଆମେ ଚଳି ଆସିଛୁ ଗୋଟେ ରାସ୍ତାର।
ହଁ ହଁ
ବୁଝିଲ? ଆମେ ଯଦି ଗୋଟେ ରାସ୍ତାରେ ଚାଲି ଆସିଛୁ, ସେଇ ରାସ୍ତାରେ ଆମର ହେଉଛି ମାନେ ଇଏ।
ହୁଁ ହୁଁ
ତମେ ଯଦି ତାକୁ ଘୃଣା କର,
ନା ନା, ଠିକ।
ଘୃଣା କରିକି ତମେ ଅନ୍ୟ ରାସ୍ତାକୁ ଯାଅ, ତା କ'ଣ କୁହାଯିବ? କିଛି କୁହାଯିବନି।
ଏଇ ଖଇ
ସେଇଥିପାଇଁ ଏଇ ଇଏ କାହ୍ନୁ ସାହୁ ତା ବୋଉଟାକୁ ଅମିକ ଅମିକ କଥା କହୁଛି, ଅମିକ ଅମିକ କଥା କହୁଛି, ତା ପୁଅଟାକୁ ଅମିକ ଅମିକ କଥା କହୁଛି।
ନା ନା, ତାକୁ ଖାଇଲି।
କିନ୍ତୁ ସେ ଭଲ କଥା କହୁଥିବ। ତୋ ବୟସରେ ଯୋଉ ପିଲା କହିଲା, ସେ ଯଦି ବୋଉଟା ଦୁଷ୍ଟ ହେଲା, ଇଏ କାହିଁ ଶାନ୍ତ ନ ହଉଛି?
ଏଇ ନା, ଏ ମୁଁ କହିଲି ଦେଲା ବୋଧେ।
ହଁ, ସେଇ କଥା କହୁଛି।
ଆର ସେଇ ଥୋଡ଼ା।
ଏଇ କଥା କହୁଛି।
ଆଁ?
ଏଇ କଥା କହୁଛନ୍ତି।
ସଫଲ ସଫଲ।
ଆଚ୍ଛା, ଗୋଟେ କଥା ହେଲା କଣ, ଆମର ଗୋଟେ ତାଙ୍କ ଆମର ସେତେବେଳେ ନୀତି ଥିଲା କଣ, ବର୍ତ୍ତମାନ ଅଛି, ବର୍ତ୍ତମାନ ଅଛି, କିନ୍ତୁ ଆଜିକାଲି ଯୋଉ ଝିଅ ପିଲା ଆସୁଛନ୍ତି ଘରକୁ, ବୋହୂ ହେଇକି ଆସୁଛନ୍ତି, ତାଙ୍କର ବର୍ତ୍ତମାନ ନାହିଁ।
ସଫଲ।
ବର୍ତ୍ତମାନ ସେଇ ଲୋକ ଅଛନ୍ତି ବି, ସେ କାମ କରୁଛନ୍ତି, ପରିସ୍ରା କରୁଛନ୍ତି, ସେ ପାଣି ନେଉଛନ୍ତି। ଆଜିକାଲି ବୋହୂ ପିଲା କିଏ ପାଣି ନେଇକି ଦେଖ?
ନା ନା ନା।
ଅଛି। ହଁ, ଅଗସା ପାଟିରେ ବି ମାନେ ବିସ୍କୁଟ ଚା ଖାଇ ଦଉଛନ୍ତି।
ଖାଇ ଦଉଛନ୍ତି, ଏଣେ ବାଁ ହାତର ଖାଉଥିବେ ବିସ୍କୁଟ, ଇଆଡ଼ୁ ସିଆଡ଼ୁ ପାଟରେ ପକେଇ ପୁରେଇ ଖାଉଥିବେ, ଏଣେ ତରକାରୀ ଭାତ ଡେଙ୍ଗୁ।
ହୁଁ ହୁଁ ହୁଁ
ଆଚ୍ଛା, ପାନ ଖାଇକି କିମ୍ବା ଦୁକ୍ତା ଖାଇକି ରୋଷେଇ ଚାଳକୁ ଯିବନି।
ଯିବନି।
ଜୁତା ବାଟିକି ବି ରୋଷେଇ କରିବା।
ଏତିକିଟା ସିଏ ତ ବହୁତ ଦୂର, ସେତେବେଳେ ତ ଜୋତା ଥିଲା। ଇଏ ଜୁତାକୁ ପାନ ଖାଇକିରି ବୋଉ ଯଦି ରୋଷେଇ ଘରକୁ ଗଲା,
ହୁଁ ହୁଁ
ଶାଶୁ ଶ୍ୱଶୁର କ'ଣ କରିବେ?
ଆଉ ବର୍ତ୍ତମାନ ପୁଅ କ'ଣ କହୁଛନ୍ତି ନା, ସେ ତ ଏମିତି ହେଲା, ମୁଁ ଆଉ କରିମି କ'ଣ, ମୁଁ କରିମି କ'ଣ? ସେତେବେଳେ ଏଇ ପ୍ରକାର ହେଲେ ଥିଲା, ସେତେବେଳେ ଏଇ ପ୍ରକାର ବି ମାନେ ସେ ଯାହାର ମାନେ ଅନ୍ୟ ପ୍ରକୃତି ଯାହାର ଥିବ, ଏରକମ ଥିଲା, ସେ ତାର ମୃତ୍ୟୁଦଣ୍ଡ ଥିଲା। ତାର ସେତେବେଳେ ମୃତ୍ୟୁଦଣ୍ଡ ଥିଲା, ବୁଝିଲ? କେଉଁ ମାନେ ଯିଏ ଅରାସ୍ତାକୁ ଗଲେ ତା ଶ୍ୱଶୁର ହଉ କିମ୍ବା ତାଙ୍କ ବଂଶର ଯିଏ ହଉ, ତାକୁ ଶେଷ କରିଦେବେ, ଫାଶୀ ଦେଇଦେବେ କିମ୍ବା ପିଟିକି ମାରିଦେବେ, ଅମୁକ କରିଦେବେ, ଏରକମ ହଉଥିଲା। ସେ ଏଇରକମ।
ହଁ, ଏଇରକମ ଦୃଷ୍ଟିରୁ ସିଏ ଆଉ ଇଏ କରିପାରୁନଥିଲେ ଯେ ଆଉ ଅଧିକ ଟିକେ ଇଏ ହଉନଥିଲେ, ତାଙ୍କ ଲିମିଟରେ ରହୁଥିଲେ।
ଖୋଲିଗଲାଣି ନା?
ଏତେବେଳେ ଯାଏ ଅଛି ନା?
ମୁଗ ଡାଲି ବା।
ମୁଗ ଡାଲି।
ଖୋଲିଗଲାଣି ନା?
ସେ ଏତେବେଳେ ଯାଉଛି ନା ମୁଗ ଡାଲି ବା କେତେବେଳୁ ବସିଲାଣି, ଖାଲି ବାମ୍ଫରେ ଇଏ ହେଇଯିବ, ପୁଅଟା ପାଣି ହେଇଯାଇଛି ସବୁ।
ପ୍ରକୃତର ଏଇ ଯେଉଁ ଇଲେକ୍ଟ୍ରି ଏଥିରେ ମାନେ ଡାଲି ଅଂଶଟା ମାନେ ବସେଇଲେ ତାର ଗ୍ୟାସ୍ ଖୁବ୍ କମ୍ ଥିଲା।
ମାଟି ହାଣ୍ଡି, ମୁଁ ବା ମାଟି ହାଣ୍ଡିର।
ନା, ଯୋଉ ଆମର ସେଠି ଯୋଉ ଗୁଡ଼ା ଏତେ ଖପରା ଗୁଡ଼ା ପଡିଛି କଣ ପାଇଁ?
କୋଉଠି?
ଏଇ ଯୋଉ ହଁ।
ଆମର ଏଇଠି? ଏଠି ପୁରା ଗୋଟେ ଗାଁ ଥିଲା ସେ।
ଡି ଉପରେ।
ଡି ଉପରେ ଆମ ସେ ଗାଁ ଥିଲା।
ସେଇଠି ସବୁ ଏଇ ସବୁ ଢିପ ଉପରେ ଆମର ଘର ସବୁ ଥିଲା।
ସେତେବେଳେ ଏଠି ଘର ଥିଲା?
କିଛି ଥିଲାନି, ଏ ପଦା ଥିଲା।
ଇଏ ପଦା ଥିଲା, ଇଏ ସବୁ ପଦା। ଏଇଟା ହଉଛି ତାଙ୍କ ଜମି ସେଇ ଦାଣ୍ଡ କତରୁ ସିଆଡ଼କୁ ହଉଛି ପଦା।
ହୁଁ ହୁଁ
ଏରକମ ପଦା ସେ ଯେତିକି
ଘର ହେଇଯାଇଛି।
ପଳେଇ ହେଇ ତମେ ରହିଛ ସେଇ ପଦାର।
ହୁଁ ହୁଁ।
ଗଣେଶ ରହିଛି ପଦାର, ଆଉ ମାଝି ଘର ରହିଛନ୍ତି ପଦାର।
ମାନେ ନଟିଆ ଘର ନେଇକି
ଇଏ ସବୁ ରହିଛନ୍ତି ପଦାର।
ନା ନା, ଇଏ
କ'ଣ ଇଏ?
ଘରଟା, ଇଏ ଘରଟା କରିଛି ତା ଜମିର।
କୋଉଠି ହଁ?
ମୁରଲୀ କତିରୁ। ମୁରଲୀ କତିରୁ ଜମି ଖୋଲି କରିଛି ଇଏ ନଥିଲା।
ତାର କିଛି ଅଛି, ଆଗ ପଟକୁ କିଛି ଅଛି, ସେପଟକୁ କିଛି କିଣିଛନ୍ତି ଆଉ।
ଘର
ଆଉ ଇଏ ବି
ନଥୁଆ ଘର ଯୋଉ ସେଇଠି ଥିଲା।
ହୁଁ ହୁଁ
ଦେଖିଛି ସେଇଠି।
ତମ ଘର ବି ନା ପଦା?
ହଁ, ଆମ ଘର ପଦାରେ।
ତମ ଘର ପଦା। ଆଉ ତମର ଯୋଉ ତା କତିରୁ ଯୋଉ ଗୁଣ୍ଠଣା କେତେ ଆଣିଥିଲ ନଥା କତିରୁ, ସେଇ ସିଆଡ଼କୁ ବାଡ଼ି ହେଇଛି।
ହୁଁ ହୁଁ। ହଁ, ବାଡ଼ି ହେଇଛି ଯୋଉ ସେଇପଟକୁ ଟିକେ ଅଛି।
ସେପଟେ ବିଲ ଅଛି ସେଇଠି ହେଇଥିବ।
ଆଉ କେବଳ ମାତ୍ର ଜମି ଉପରେ, ପଟା ଜମି ଉପରେ ଘର କରିଛି, ଘର ହେଇଛି ଆମର ଆଉ ମାଝି ଘର ଆଉ ମଥୁଆ।
ହଁ, ଆଉ ନହେଲେ ଏତେ
ହଁ, ଏବେ କଲା ଏଇ କୋଠାଟା କଲା ଜଗା।
ତାଙ୍କର ଏଇଟା ଜମିଟା ନା?
ସେ ଆଉ ଏଇ ତା ଇଏ ଯିଏ କରିଛି ତା ତଳକୁ ତା ସାଇଡ଼ରେ ଯେ କୋଠା ଇଏ ସବୁ, ଏଇ ରବି ଗୋଟେ ଘର କରିଥିଲା, ରବି ଯୋଉଠି ଘର କରିଥିଲା।
ହୁଁ ହୁଁ ଏ ପଞ୍ଚୁଆଇ ପଞ୍ଚୁଆଇ। ହୁଁ ହୁଁ
ସେ ହେଉଛି ତାଙ୍କ କୋଠା। ଇଏ ପଦାଟା ଆମର 1 ଏକରେ 22 ଯେ ଏଇଠୁ ଏଇ ଇଏ କତିରୁ, ଏଇ ପୋଖରୀ ଆଡ଼ି କତିରୁ
ହୁଁ।
ଇଏ ପଦାକୁ ଚାଷ, ଇଏ ପଦା ଖୁବ୍ କମ 4, 5, 7 ବର୍ଷ ଖଣ୍ଡେ ଚାଷ ହେଇଥିଲେ। ଆରଇ ପଟା ଦେଇ ଦିଅନ୍ତି। ହଁ, ଛୋଟା ଆମ ଗାଁର ଗୋଟେ ଛୋଟା ଜନା ବୋଲି ଗୋଟେ ଲୋକ ଥିଲା, ଏ ପଦାକୁ ସେ ପଟା କରିନେଇଥିଲା। ବର୍ତ୍ତମାନ ତା ସେ ପଟା ବି ଅଛି। ତମେ ଏଇ ଯେ ଯେତିକି ମାନେ ଇଏ ଅଛନ୍ତି, ଇଏ ମାନେ କୌଣସି କାଗଜପତ୍ର ଦେଖେଇ ପାରିବେନି।
ଗୋଟେ ସିଏ ଚାହିଁଲେ ବି ଇଏ
ଆଚ୍ଛା, ଯେତେବେଳେ ଘାଟସାହିଟା ଯେତେବେଳେ ନଈ ଖାଇଗଲା, ହଁ, ଏମିତି ଇଏ କରିକି ନା ତମେ ତାକୁ ଉଠେଇ ଦେଇକି, ବୁଝିଲ, ତାକୁ ଉଠେଇ ଦେଇକି କହିଲା ମୋତେ ଉଠେଇ ଦେବ ପଟା ଜାଗା ନା, ପଟା ଜାଗା ଯଦି ଅଛି ଆମେ ସେ ଅନାବାଦୀ ଦେଉଛୁ ତାକୁ, ତୁ ପରିଶ୍ରମ କରି ସେ ଅନାବାଦୀ ତୁ ପଟା କରିନେ। ତାକୁ ଦିଆ ହେଇଥିଲା ଏଠି ଯେତିକି ମାନେ ଇଏ ହେଇଥିଲା ସେତିକି ଦିଆ ହେଇଥିଲା ଆମ ବିଲ ପାଖରେ, ଏଇ ଜୁରାଡ଼ିଆ ପାଖରେ, ବୁଝିଲ। ବର୍ତ୍ତମାନ ସେ ବି ଅଛି।
ଅଛି ନା ତାର?
ହଁ, ବର୍ତ୍ତମାନ ଅଛି। ତାକୁ ସେ ବି ପଟା କରିନେଲା। ଇଏ ପଟାକୁ ତମେ ଇଏ ପର୍ଯ୍ୟନ୍ତ କାଟି ପାରିଲନି।
କଟା ହେଇନି, ତାର ଅଛି ତା ଦେହରେ।
ବର୍ତ୍ତମାନ ତା ପାଖରେ ଅଛି।
ଅଛି ତା ଦେହରେ।
ହଁ, ସିଆଡ଼େ ତା ପାଖରେ ଅଛି। ଆଉ କ'ଣ ସେ ଇଏ କରୁଛି, ଇଏ ହବ କି? କିନ୍ତୁ ଦରକାର ପଡ଼ିଲେ ବି, ଦରକାର ପଡ଼ିଲେ ବି ସେ ବି ଇଏ କରିପାରିବ।
ତା ପୁଅ ନାତି ଯିଏ ଅଛନ୍ତି
ସେ ବି କରିପାରିବେ।
ସେ ଲୋକ ଅଛି ନା?
କରିପାରୁନାହାନ୍ତି।
ସେ ଲୋକ ଏପର୍ଯ୍ୟନ୍ତ ବଞ୍ଚିଛି?
ନା, ସେ ଲୋକଟା ମରିଯାଇଛି। ଆଉ ସେଥିରେ ତ କେତେ ମାନେ ନଚଉଥାନ୍ତା ସିଏ।
ସେତେବେଳେ ସେ ଟିକେ ଥିଲା ପାୱାର।
ବାବା, ସେ ପୁରା ବାଣ ମାରିଦେମି। ସେ ଗୋଟେ ଗୁଣିଆ ଥିଲା, ଛୋଟିଆ ଗୁଣିଆ ନୁହଁ, ଛୋଟିଆ ଗୁଣିଆ ସେ ନୁହଁ।
ଗୁଣିରେ କ'ଣ ପାୱାର ଅଛି?
ଆଉ ଗୁଣିର ପାୱାର ନାହିଁ, ଗୁଣିର ପାୱାର ନାହିଁ।
ନା, ଆଉ ଔଷଧ ମୌଷଧ ଗୁଡା କରିଦିଅନ୍ତି, ସେଇଟା କ'ଣ?
ସେଥିରେ ପାୱାର ଅଛି।
ସେଇଟା ନୁହଁ କି? ଆଉ ନହେଲେ ଅଲଗା କିଛି ପାୱାର ନାହିଁ ନା?
ଆଉ ଅଲଗା ବାଣ ମରାମରି ବି ଅଛି।
ବାଣ ମାରିଦେବେ ଯଦି ତ ଏମିତି ପଡି ପଡି।
ବୁଝିଲୁ?
ବାଣ
କତରା ମାଡ଼ ମାରିଦେବ, ତୁ ଶୋଇକି ରହିଥିବୁ, ସେ ମାନେ ଆଉ ଉଠି ପାରିବୁନି। ଶୁଖି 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 ସେ ଖାଇବୁନି ତ ଶୁଖି।
ବାଣ କ'ଣ ତୀର?
ନା, ସେଇ ମାନେ ତାଙ୍କର ସେ ବିଦ୍ୟା ଗୋଟେ ସିଏ ସେ ହେଉଛି, ସେ ବିଦ୍ୟା ଗୁଡ଼ା ହେଉଛି କ'ଣ କାଉଁରୀ ବିଦ୍ୟା। ଏ ବିଦ୍ୟା ଗୁଡ଼ା ସବୁ କାଉଁରୀ କାମାକ୍ଷାର ମାନେ ଇଏ ସବୁ ଇଏ। ତମେ କାଉଁରୀ କାମାକ୍ଷାର ଗଲ, ତମେ କିଛି ମାନେ ସେଠି ମାନେ ସେଠି କାଉଁରୀ କାମାକ୍ଷାର ପୁଅ ପିଲା ନାହାନ୍ତି, ପୁଅ ପିଲା ନାହାନ୍ତି।
ପୁଅ ପିଲା ନାହାନ୍ତି?
ନା, ଖାଲି ଝିଅ। କିଏ ଯଦି ସେଠି ଯାଇକି ପଶିଗଲା, ତାକୁ ସମସ୍ତେ ଘେରିକି ରହିଯିବେ, ଛାଡ଼ିବେନି, ବୁଝିଲ? କେମିତି ସେଠି ପୁଣି ଭୈରବ ଅଛି। ଭୈରବ ମାନେ ପ୍ରତ୍ୟେକ ଡେଲି ସେ କାଉଁରୀ କାମାକ୍ଷାରୁ ରଡ଼ି ଦେଉଛି। ତାକୁ କୀର୍ତ୍ତନ କରିବେ, ତା କାନକୁ ବନ୍ଦ କରିବେ। ଯଦି ଭୈରବ ମାନେ ଇଏ ହେଉଛି ପରା ଆମ ଇଏ କାଉଁରୀ କାମାକ୍ଷାନୀ ମାନେ ଭୈରବ ଡାକ କାନକୁ ପଶିଲା, ଇଏ ସେଇଠୁ ମୃତ୍ୟୁ ହେଲା। ଆମର ଭବିଷ୍ୟତ ମାଳିକାରେ ଦେଇନି ନା, ଭୈରବ ଡାକିବ, ସମସ୍ତଙ୍କୁ ଶୁଭିବ, ସେଇ ଶୁଭିବାର ସମସ୍ତେ ବି ମରିବେ। କେତେ କଣ କଥା।
ଭୈରବ କିଏ?
ସେ ଗୋଟେ କାଳ।
ଫୋନ କିଏ କରିଥିଲା, ଆଉ ବନ୍ଦ ହେଇଗଲା।
ଫୋନ।